ମହାନିର୍ଦ୍ଦେଶକ ମହାମେଳି। ଗୋଟିଏ ପଟେ ଡିଜି ସମ୍ମିଳନୀ ପାଇଁ ଭୁବନେଶ୍ୱରରେ ବ୍ୟାପକ ପ୍ରସ୍ତୁତି, ଆଉ ତାର ଭିତରେ ଡିଜି ସମ୍ମିଳନୀ ପୂର୍ବରୁ ଖୋଲା ଧମକ ଦେଇଥିଲା ଖଲିସ୍ତାନୀ ଆତଙ୍କୀ ଗୁରପତୱନ୍ତ ସିଂ ପନ୍ନୁ। ସୁରକ୍ଷା ଅଧିକାରୀଙ୍କୁ ଆତଙ୍କବାଦୀ କହିବା ସହିତ ସେମାନଙ୍କ ମୁଖିଆ ଅମିତ ଶାହା ଟେରର ଅର୍ଗାନାଇଜେସନ ମୁଖ୍ୟ ବୋଲି କହିଥିଲା ପନ୍ନୁ। କେବଳ ସେତିକି ନୁହେଁ, ଭୁବନେଶ୍ୱରରେ ବଡ଼ ଧରଣର ଆକ୍ରମଣ ନେଇ ନିଜ ସମର୍ଥକଙ୍କୁ ମଧ୍ୟ ଆହ୍ୱାନ ଦେଇଥିଲା। ହେଲେ ପନ୍ନୁର କଥାକୁ ଖାତିର କରି କିଏ? ନିଜକୁ ଖଲିସ୍ତାନୀ କହୁଥିବା ପନ୍ନୁ ଭାରତ ବିରୋଧୀ ମନ୍ତବ୍ୟ ଦେଇଥାଏ। ଭାରତରେ ଶିଖ ଲୋକଙ୍କୁ ଉସ୍କାଇବା ଭଳି ମନ୍ତବ୍ୟ ଦେଇଥାଏ ପନ୍ନୁ। ଆଉ ଏବେ ଡିଜି ସମ୍ମିଳନୀରେ ଆକ୍ରମଣ ନେଇ ଚେତାବନୀ ଦେଇଛି ଖଲିସ୍ତାନୀ ଆତଙ୍କୀ। ହେଲେ ଯେଉଁଠି ଦେଶର ଏତେ ବଡ଼ ବଡ଼ ସୁରକ୍ଷା ବିଭାଗର ମହାନିର୍ଦ୍ଦେଶକ ଅଛନ୍ତି, ପନ୍ନୁ ଭଳି ଆତଙ୍କୀର କଥାକୁ ସେଠି କିଏ ଖାତିର କରେ? ଏବଂ କ'ଣ ଧମକ ଦେଇଥିଲା ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ? ଗୋଟେ ଭିଡ଼ିଓ ଜାରି କରିଥିଲା, 2 ମିନିଟ୍ର ଗୋଟେ ଭିଡ଼ିଓ, ଯେଉଁଥିରେ କହିଥିଲା ଯେ ଭୁବନେଶ୍ୱର ଟେମ୍ପଲ ସିଟି ଭାବେ ଜଣାଶୁଣା, କିନ୍ତୁ ଏବେ ତାହା ଟେରର ସିଟି ପାଲଟିଛି। ଯେକୌଣସି ପ୍ରକାର ଡିଜିପି ସମ୍ମିଳନୀକୁ ଭଣ୍ଡୁର କରିବା ପାଇଁ ସେ ତାର ସହଯୋଗୀ ଏବଂ ଆତଙ୍କବାଦୀ ସଂଗଠନକୁ ଆହ୍ୱାନ ଦେଇଥିଲା। ଏଥିପାଇଁ ହୋଟେଲ ମନ୍ଦିରରେ ଛଦ୍ମବେଶରେ ରହିବାକୁ ମଧ୍ୟ ପରାମର୍ଶ ଦେଇଥିଲା ଗୁରପତୱନ୍ତ ସିଂ ପନ୍ନୁ, ଖଲିସ୍ତାନୀ ଆତଙ୍କବାଦୀ, ଯାହାକୁ ଆତଙ୍କବାଦୀ ବୋଲି ମଧ୍ୟ ଭାରତ ଘୋଷଣା କରିସାରିଛି। ଭାରତରେ ପନ୍ନୁ ଉପରେ ପ୍ରତିବନ୍ଧକ ଲାଗିଛି ଏବଂ ବିଭିନ୍ନ ସମୟରେ ଇଏ ଆତଙ୍କୀ ଭାରତ ବିରୋଧରେ ମନ୍ତବ୍ୟ ଦେଇଥାଏ। କେମିତି ଭାରତରେ ହିଂସା ହେବ, ହିଂସା ଉସ୍କାଇବା ଭଳି ମନ୍ତବ୍ୟ ଦେଇଥାଏ ଏ ଖଲିସ୍ତାନୀ ଆତଙ୍କୀ ଗୁରପତୱନ୍ତ ସିଂ ପନ୍ନୁ। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଅଜିତ ଡୋଭାଲଙ୍କୁ ମଧ୍ୟ ଏ ଆତଙ୍କୀ ହତ୍ୟା ଧମକ ଦେଇଥିଲା। କିନ୍ତୁ ଆ ଧମକକୁ କିଏ ଖାତିର କରୁଛି, ଯେତେବେଳେ ଭାରତର ସବୁ ସୁରକ୍ଷା ପରାମର୍ଶଦାତା, ସବୁ ସୁରକ୍ଷା ବାହିନୀର ମୁଖ୍ୟ ଯେତେବେଳେ ଆସୁଛନ୍ତି, ପୁରା କଡ଼ା ନଜର, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ଡିଜି ସମ୍ମିଳନୀ ପୂର୍ବରୁ କିନ୍ତୁ ଏ ଧମକ ଦେଇଥିଲା ଗୁରପତୱନ୍ତ ସିଂ ପନ୍ନୁ। ସବୁ ରାଜ୍ୟର ଡିଜି, ଆଇଜି ମାନେ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲେଣି, ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆଉ କିଛି ସମୟ ଭିତରେ ପହଞ୍ଚିବେ, ଅଜିତ ଡୋଭାଲ ମଧ୍ୟ ପହଞ୍ଚି ସାରିଲେଣି, ଆଉ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୁରା କଡ଼ାକଡ଼ି କରାଯାଇ ସାରିଛି। ପୁରା ଭୁବନେଶ୍ୱର ଗଳିକନ୍ଦି ଉପରେ ମଧ୍ୟ ସୁରକ୍ଷା ବାହିନୀ ନଜର ରଖିଛନ୍ତି। ପୁରା ସହରକୁ ଅଭେଦ୍ୟ ସୁରକ୍ଷା ବଳୟରେ ମଧ୍ୟ ରଖାଯାଇଛି। ଗୁଇନ୍ଦା ବିଭାଗ ସବୁ ପ୍ରକାର ଗତିବିଧି ଉପରେ ମଧ୍ୟ ନଜର ରଖିଛନ୍ତି। ପ୍ରତି ଛକରେ ବିଏସ୍ଏଫ୍ ଯବାନଙ୍କ ସହିତ କମାଣ୍ଡୋମାନେ ମଧ୍ୟ ପିକେଟିଂ କରୁଛନ୍ତି। କିନ୍ତୁ ଇଏ ହେଉଛି ସେଇ 2 ମିନିଟ୍ର ଭିଡ଼ିଓ, ଯେଉଁ ଭିଡ଼ିଓରେ ଖୋଲା ଧମକ ଦେଇଥିଲା ଗୁରପତୱନ୍ତ ସିଂ ପନ୍ନୁ, ଯିଏକି ଖଲିସ୍ତାନୀ ଆତଙ୍କୀ। ଯେ ପ୍ରକୃତରେ ଇଏ ପନ୍ନୁ କିଏ, ଏ ଖଲିସ୍ତାନୀ ଆତଙ୍କୀ ପନ୍ନୁ କିଏ, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଦେବାକୁ ଚାହୁଁଛୁ ଯେ କିଏ ଏହି ଖଲିସ୍ତାନୀ ଆତଙ୍କୀ, ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ। ଏବଂ ପଞ୍ଜାବ ଅମୃତସରରେ ତାର ଜନ୍ମ, ଏବେ ସେ କାନାଡାର ବାସିନ୍ଦା, ଭାରତରେ ତାକୁ ବ୍ୟାନ୍ କରାଯାଇ ସାରିଛି। ତେବେ ପଞ୍ଜାବ ଅମୃତସରରେ ଜନ୍ମ ହୋଇଥିଲା ପନ୍ନୁ ଏବଂ ଖଲିସ୍ତାନୀ ଉଗ୍ରବାଦର ପ୍ରମୁଖ ଚେହେରା, ଯିଏକି ଭାରତ ବିରୋଧରେ ସବୁବେଳେ ମନ୍ତବ୍ୟ ଦେଇ ଆସିଛି। ଭାରତ ବିରୋଧୀ ମନ୍ତବ୍ୟ ଦେଇ ଏ ସବୁବେଳେ ଚର୍ଚ୍ଚାରେ ରହିଥାଏ ଗୁରପତୱନ୍ତ ସିଂ ପନ୍ନୁ, ଯେ କେମିତି ଭାରତରେ ହିଂସା ହେବ ଏବଂ ଏ ହିଂସା ଉସ୍କାଇବା ଭଳି ବୟାନ ଦେଇଥାଏ, ଭାରତରେ ହିଂସା ଉସ୍କାଇବା ଭଳି ମନ୍ତବ୍ୟ ସବୁବେଳେ ଦେଇଥାଏ ଗୁରପତୱନ୍ତ ସିଂ ପନ୍ନୁ ବା ଖଲିସ୍ତାନୀ ଆତଙ୍କୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଏପରିକି ଅଜିତ ଡୋଭାଲଙ୍କୁ ମଧ୍ୟ ଏ ଆତଙ୍କୀ ହତ୍ୟା ଧମକ ଦେଇଥିଲା। ବିଦେଶରେ ଖଲିସ୍ତାନୀ ଉଗ୍ରବାଦକୁ ସକ୍ରିୟ ରଖିଛି ପନ୍ନୁ। ଏବଂ ଯେଉଁ ସୂଚନା ଆମେ ଆପଣଙ୍କୁ ଦେଉଥିଲୁ ଯେ ଏବେ ସେ କାନାଡାର ବାସିନ୍ଦା, ପଞ୍ଜାବରେ ଜନ୍ମ ହୋଇଥିଲା। ଶିଖ ଫର ଜଷ୍ଟିସ୍ ନାମରେ ବର୍ତ୍ତମାନ ସମୟରେ ପନ୍ନୁ ଆନ୍ଦୋଳନ କରୁଛି। ତେବେ 2019ରେ ଶିଖ ଫର ଜଷ୍ଟିସ୍କୁ ନିଷିଦ୍ଧ କରିଥିଲେ ଅମିତ ଶାହା। ଭାରତରେ ପନ୍ନୁ ଉପରେ ବି ପ୍ରତିବନ୍ଧକ ଲାଗିଛି ଏବଂ ଭାରତ ମଧ୍ୟ ଆତଙ୍କବାଦୀ ବୋଲି ଘୋଷଣା କରିସାରିଛି। କିନ୍ତୁ ଯେତେବେଳେ ଡିଜି ସମ୍ମିଳନୀ ଆୟୋଜନ ହେଉଛି, ସେତେବେଳେ ପନ୍ନୁର ଇଏ ଧମକପୂର୍ଣ୍ଣ ଭିଡ଼ିଓ ଯେତେବେଳେ ସାମ୍ନାକୁ ଆସୁଛି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ବଢ଼ିଛି। କିନ୍ତୁ କିଏ ଖାତିର କରୁଛି ପନ୍ନୁର ଧମକକୁ? କାରଣ ପୁରା ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ସମୟରେ ସୁରକ୍ଷା ବଳ ଭିତରେ ରହିଛି।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.